ହାଏ, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିକେଟରେ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡରେ ଆଠ ପ୍ରକାର କାର୍ଡ ଅଛି, ତିନୋଟି କ୍ୟାଟେଗୋରୀ ଅଛି, ସିଲଭର, ଗୋଲ୍ଡ, ପ୍ଲାଟିନମ୍। ତେବେ ଯଦି ଆପଣମାନେ ମଧ୍ୟ ଏଇ କାର୍ଡ ପାଇଁ ପଞ୍ଜୀକରଣ କରିଦେଇଛନ୍ତି ୟା ତ କରିବା ପାଇଁ ଭାବୁଛନ୍ତି, ତେବେ ଏଇ ଭିଡିଓକୁ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ମଧ୍ୟ ହେଲ୍ପଫୁଲ ହେବ। ତେବେ ଏଇ କାର୍ଡ ଆପଣଙ୍କୁ କେଉଁ କାର୍ଡଟି ମିଳିବ ବା ଆପଣଙ୍କୁ ଫିଜିକାଲ କାର୍ଡ କେବେ ମିଳିବ? ଯେମିତି ଆମ ସମସ୍ତଙ୍କ ପାଖରେ ଏକ ଏଟିଏମ୍ କାର୍ଡ ରହିଛି, ତେବେ ସେଇ ଏଟିଏମ୍ ପରି କାର୍ଡ କେବେଠାରୁ ବଣ୍ଟନ ଆରମ୍ଭ ହେବ, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣମାନେ ମଧ୍ୟ ଏଇ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡକୁ ଆପ୍ଲାଏ କରିନାହାନ୍ତି ୟା ତ କରିଦେଇଛନ୍ତି, ସେଥିପାଇଁ ବି ଟେନସନ ନାହିଁ। ତେବେ ଏଇ କାର୍ଡଟି କେବେଠାରୁ ବଣ୍ଟନ ହେବ ଆଉ ଏ କାର୍ଡଟି ଆମେ ଆପ୍ଲାଏ କଲା ପରେ କେବେଠାରୁ ବଣ୍ଟନ କରୁ, ତାହା ବି ମୁଁ କହିଦେଉଛି। ଦେଖନ୍ତୁ, ଏକ ରିପୋର୍ଟ ମୁତାବକ ଆସିଛି କି ଅଗଷ୍ଟ ମାସ 15 ତାରିଖ, ଅଗଷ୍ଟ 15 ସ୍ୱାଧୀନତା ଦିବସ ଆପଣ ସମସ୍ତେ ଜାଣିଛନ୍ତି, ସେଇ ଉପଲକ୍ଷେ କାର୍ଡ ବଣ୍ଟନ ଆରମ୍ଭ ହେବ। ସେଇଦିନ ଠାରୁ ଆପଣଙ୍କୁ କାର୍ଡ ମିଳିଯିବ। ହେଲେ ସେ କାର୍ଡରେ ଆମକୁ କଣ କଣ ବେନିଫିଟ ମିଳିବ, ଯାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଆଉ ଯୋଉ ମୁଁ କହିଲି ତିନୋଟି କ୍ୟାଟେଗୋରୀରେ କାର୍ଡ ରହିଛି, ସେ ତିନୋଟି କ୍ୟାଟେଗୋରୀ ଆଠ ପ୍ରକାର କାର୍ଡ। ତେବେ ସେ କାର୍ଡ ମଧ୍ୟ ଧୀରେ ଧୀରେ ଆପଣଙ୍କର ଅପଗ୍ରେଡ ହବ। ଧରାଯାଉ ମତେ ଗୋଟେ କାର୍ଡ ମିଳିଛି ଏଇଟା, ତ ମୁଁ ସେଥିରେ କଣ କଲେ ଆଉ ଗୋଟେ ନୂଆ କାର୍ଡ ବି ଆପଣଙ୍କୁ ମିଳିବ, ତାହାର ବି ମଧ୍ୟ ପଏଣ୍ଟ ଭ୍ୟାଲୁ ବି ରହିଛି। ସେ ପଏଣ୍ଟ ଭ୍ୟାଲୁ ହିସାବରେ ଆପଣଙ୍କ କାର୍ଡ ଅପଗ୍ରେଡ ହବ, ଆପଣଙ୍କୁ ନୂଆ ନୂଆ କାର୍ଡ ମଧ୍ୟ ମିଳିବ, ଯାହା ବିଷୟରେ ମୁଁ ଜଣାଉଛି, ଦେଖନ୍ତୁ। ଆଉ ହଁ, ଏହାର ୱେବସାଇଟର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେବେ।
ଦେଖନ୍ତୁ, ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 15 ଠାରୁ କାର୍ଡ଼ ବଣ୍ଟନ କରାଯିବ। ଏହି କାର୍ଡ଼ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟକ ହେବ, ଯେପରିକି ବସ୍, ଟ୍ରେନ୍, ବିମାନରେ ଯିବା ସମୟରେ ରିହାତି ମିଳିବ, ମୋବାଇଲ ରିଚାର୍ଜ ଓ ୱାଇଫାଇର ବ୍ୟବହାର, ଇ ଲାଇବ୍ରେରୀ, ଅନଲାଇନ୍ ଏକାଡେମିକ୍ କୋର୍ସ, ବ୍ୟକ୍ତିତ୍ୱ ବିକାଶ କୋର୍ସ, କୋଚିଂ ସେଣ୍ଟର ଓ ଟ୍ୟୁସନ୍ କ୍ଲାସ୍, ଦକ୍ଷତା ବିକାଶ କୋର୍ସ, କ୍ୟାରିୟର କାଉନସେଲିଂ ଓ ଇଂରାଜୀ ଭାଷାର ପାଠ୍ୟକ୍ରମ ନିଯୁକ୍ତିରେ ସହାୟକ ହେବ। ଜାତୀୟ ତଥା ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ସମୟରେ ଷ୍ଟାଡିୟମରେ ଛାତ୍ରଛାତ୍ରୀ ଏହି କାର୍ଡ଼କୁ ବ୍ୟବହାର କରିପାରିବେ। ଜର୍ନାଲ ଓ ସେମିନାର, ପର୍ଯ୍ୟଟନ ସ୍ଥଳୀ ଓ ସଂଗ୍ରହାଳୟରେ ଏହାକୁ ବ୍ୟବହାର କରିହେବ। କାର୍ଡ଼କୁ ସିଲଭର, ଗୋଲ୍ଡ, ପ୍ଲାଟିନମ୍ ବର୍ଗକୁ ଉନ୍ନତି କରିବାକୁ ସୁଯୋଗ ମଧ୍ୟ ମିଳିବ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ସମୃଦ୍ଧରେ ବା ପାସପୋର୍ଟ ଟୁ ପ୍ରସ୍ପରିଟି ଭାବେ ପରିଗଣିତ ହେବ। ଛାତ୍ରଛାତ୍ରୀ ସେମାନଙ୍କ ପାଠପଢ଼ା, ଶୃଙ୍ଖଳା, ଭାଗିଦାରିତା, କ୍ରୀଡ଼ା, ବ୍ୟକ୍ତିତ୍ୱ ବିକାଶ, ପାରଦର୍ଶିତା ଓ ଅନ୍ୟାନ୍ୟ ଗଠନମୂଳକ କାର୍ଯ୍ୟ ଜରିଆରେ ଏଥିରେ ଅଧିକ ପଏଣ୍ଟ ମଧ୍ୟ ପାଇପାରିବେ। ପଏଣ୍ଟ ଅନୁସାରେ ପିଲାମାନଙ୍କୁ ସିଲଭର, ଗୋଲ୍ଡ, ପ୍ଲାଟିନମ୍ କାର୍ଡ଼ ସ୍ତର ମଧ୍ୟ ବଢ଼ିବ। ସେହି ଅନୁଯାୟୀ ଛାତ୍ରଛାତ୍ରୀ ଅଧିକା ସୁବିଧା ମଧ୍ୟ ପାଇବେ। କଲେଜ ଛାତ୍ରଛାତ୍ରୀ ପାଠପଢ଼ା ସହ ପ୍ରତ୍ୟେକ କାର୍ଯ୍ୟ ଏଥିରେ ଆକଳନ କରାଯିବ। ଖେଳକୁଦ, ରକ୍ତଦାନ, ବୃକ୍ଷରୋପଣ ଆଦି ପ୍ରତିଟି ବିଷୟରେ ପଏଣ୍ଟ ମଧ୍ୟ ମିଳିବ। ମ୍ୟାଜିକ୍ କାର୍ଡ଼ ଜରିଆରେ ଛାତ୍ରଛାତ୍ରୀ ଭଲ କମ୍ପାନୀରେ ଚାକିରି ପାଇବେ। ପାଠପଢ଼ାର କ୍ୟାରିୟର ଏବଂ ଅନ୍ୟାନ୍ୟ ଦକ୍ଷତାକୁ ନେଇ ବିଭିନ୍ନ କମ୍ପାନୀ ପକ୍ଷରୁ ସେମାନଙ୍କୁ ଚାକିରି ନିମନ୍ତେ ମନୋନୀତ କରାଯିବ। ଷ୍ଟାର୍ଟଅପ୍, ଉଦ୍ୟୋଗ, ଋଣ, ବୃତ୍ତି ଓ ବିଭିନ୍ନ ପ୍ରକାର ସହାୟତା ଏହି କାର୍ଡ଼ ମାଧ୍ୟମରେ ପାଇପାରିବେ।